Welcome to Odia school. ଆଜି ଆମେ 10th କ୍ଲାସର BSE board question paper 2023 ଆର କୋଶ୍ଚିନ୍ ନମ୍ବର କେତେ 41 ଟୁ 50 ବା ଆମର ଯେଉଁ କୋଶ୍ଚିନ୍ କରୁଥିଲେ, ଏଇଟା ହେଉଛି ପାର୍ଟ 5। ପାର୍ଟ 5ରେ ଆମେ 41 ଟୁ 50 କୋଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 41 ଦେଖିବା କ'ଣ ଦେଇଛି। ତ୍ରିଭୁଜ ABC ରେ AC equal to 3 centimeter, AB equal to 4 centimeter O AD ଏ କୋଣର ସମଦ୍ୱିଖଣ୍ଡକ ହେଲେ BD is to DC କେତେ ହେବ? ଦେଖ, ABC। ଦେଖ, ଚିତ୍ର କଲାବେଳେ ପିଲାମାନେ କ'ଣ କରିବ? ଦେଖିବ କୋଉ କୋଣ ଦେଇଛି। ଏଠି ଏ କୋଣ ଦେଇଛି, ତାମାନେ ଏ କୋଣଟା ଏଠି ଉପରେ ରହିବ। ABC, ତାହେଲେ AB ଦେଇଛି 4, AC ଦେଇଛି କେତେ? 3 ସେଣ୍ଟିମିଟର। ଏ କୋଣର ସମଦ୍ୱିଖଣ୍ଡକ କିଏ? AD। AD ହେଲେ BD ଆଉ DC ଏଇଟା ଅନୁପାତ ଏଇଟା ପଚାରିଛି। ତାମାନେ କ'ଣ ଆମେ ଜାଣିଛେ, ଏଇଟା ଆମର ଉପପାଦ୍ୟ ଅଛି କ'ଣ ନା AB by AC equal to AB କୁ ଲାଗିଛି କ'ଣ BD ବାହୁ ଡିଭାଇଡ ବାଇ AC କୁ ଲାଗିଛି କ'ଣ CD ବାହୁ। ତାହେଲେ AB by AC, ଆମର BD by DC ପଚାରିଛି, ତାମାନେ ଏଇଟା BD by DC equal to କେତେ? AB by AC ଯେତିକି ସେମ୍ 4 by 3, 4 by 3। ତାହେଲେ ଅପସନ ନମ୍ବର ଡି 4:3 ହେଉଛି ଆମର ଆନ୍ସର। କ୍ୱେଶ୍ଚନ ନମ୍ବର 42 ଦେଖିବା। ABC ସମକୋଣୀ ତ୍ରିଭୁଜରେ AD BC କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲେ AB ର ସ୍କୋୟାର ଇକ୍ୱାଲ ଟୁ କେତେ? ଏଇଟା ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ। ABC ଗୋଟେ ସମକୋଣୀ ତ୍ରିଭୁଜ, ତ ଏମିତି ବି ନେଲେ ପିଲାମାନେ ସୁବିଧା ହବ ବୁଝିବାକୁ। ABC ଏଇଟା ଏ କୋଣଟା ସମକୋଣୀ, AD ହଉଛି କ'ଣ BC ପ୍ରତି ଅଙ୍କିତ ଲମ୍ବ, AD ଟା ହଉଛି କର୍ଣ୍ଣ ଯୋଉଟା କି BC ପ୍ରତି ଅଙ୍କିତ ଲମ୍ବ AD ଟା। ତାହେଲେ AB ର ସ୍କୋୟାର, ଏଇ AB ର ସ୍କୋୟାର କ'ଣ ହବ ନା AB ର ସ୍କୋୟାର ଇକ୍ୱାଲ ଟୁ AB କୁ ଲାଗିଛି କୋଉ ବାହୁ? BD into total ଏ ବାହୁ କର୍ଣ୍ଣଟା BC କର୍ଣ୍ଣ ହେଲା। ଏଇଟା ଯଦି D ହୁଏ ତାହେଲେ କ'ଣ ହବ? AB ର ସ୍କୋୟାର ଇକ୍ୱାଲ ଟୁ କ'ଣ ହବ? AB କୁ ଲାଗିଛି କ'ଣ ଏଇଟା BD into total କର୍ଣ୍ଣଟା BC। ତାହେଲେ ଅପସନ ନମ୍ବର କୋଉଟା ଦେଖିବା ଆମର? BD into BC, option number B ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 43 କ'ଣ? ଏକ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜିମର, ଆମର ପ୍ରିଜିମ ହେଉଛି କ'ଣ ତାର ଆଧାର ଗୋଟେ ଅଲଗା ଥାଏ, ତ୍ରିଭୁଜ ଥାଏ, ଚତୁର୍ଭୁଜ ଥାଏ, ଯାହା ବି ଆମର ପ୍ରିଜିମର ଆଧାର ହେଇପାରିବ। ଏଠି ଦେଇଛି କ'ଣ ସମକୋଣୀ ତ୍ରିଭୁଜ ଆଧାର ବିଶିଷ୍ଟ ପ୍ରିଜିମର ବାହୁତ୍ରୟର ଦୈର୍ଘ୍ୟ ଦେଇଛି କେତେ? 9, 12 ଓ 15 ସେଣ୍ଟିମିଟର। ଏହାର ଆୟତନ ଦେଇଛି କେତେ? 648 ଘନ ସେଣ୍ଟିମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଆମର ପ୍ରିଜିମଟା ହଉଛି କ'ଣ? ଦେଖ, ଏଇଟା ହଉଛି ଆମର ପ୍ରିଜିମ, ଆଧାର ହଉଛି ଏଇଟା। ଆଧାରର ଆମର ଦେଇଛି କ'ଣ ବାହୁତ୍ରୟର ସମକୋଣୀ, ମାନେ ଏଇଗୁଟା ଏଇ କୋଣଟା ମନେକର ସମକୋଣ। ବାହୁତ୍ରୟ ଦେଇଛି କେତେ? 9, 12 ଆଉ 15। 9, 12, 15। ଆୟତନ ଦେଇଦେଇଛି ଏତିକି। ଆମେ କ'ଣ ଜାଣିଛେ? ଆୟତନ ସମାନ କ'ଣ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଆୟତନ ଆମର ଦେଇଦେଇଛି 648 ଇକ୍ୱାଲ ଟୁ ଭୂମିର କ୍ଷେତ୍ରଫଳ ମାନେ କ'ଣ ଆମର ଏଟା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତ ସମକୋଣୀ ତ୍ରିଭୁଜର ଏଇ ତ୍ରିଭୁଜର କ୍ଷେତ୍ରଫଳ ହଉଛି ଆମର କ'ଣ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଠି ଦେଖ, ଏଠି ଲେଖିବା ଆମେ ହାଫ ଇଣ୍ଟୁ ଭୂମି। ଭୂମି ମାନେ କୋଉଟା? ଏଇଟା ଯଦି ସମକୋଣୀ ତ୍ରିଭୁଜ ହୁଏ, ଏଇ ସମକୋଣକୁ ଲାଗିକି ଏଇଟା ହଉଛି କଣ ଭୂମି ହବ, ଏଇଟା କର୍ଣ୍ଣ ହେଲେ ଏଇଟା ଭୂମି ହବ। ତାହେଲେ ଭୂମି ଗୁଣନ ଉଚ୍ଚତା, କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା। ଏଇଟା ହଉଛି କଣ? ଉଚ୍ଚତା ହଉଛି କେତେ? 12। ଏଇ ତ୍ରିଭୁଜର ଉଚ୍ଚତା ହଉଛି କେତେ? 12। ଆଉ ଗୋଟେ କଣ ହବ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ ନା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ସମକୋଣ ସଂଲଗ୍ନ ବାହୁର ଗୁଣଫଳ। ତାହେଲେ ସମକୋଣ ବାହୁ କୋଉଟା? 9 ଆଉ 12 ସମକୋଣକୁ ଲାଗିଛି, 9 ଆଣ୍ଡ 12 ଇଣ୍ଟୁ ଉଚ୍ଚତା। ତାହେଲେ ଆମର ପଚାରିଛି କଣ କ୍ୱେଶ୍ଚିନ୍? ଉଚ୍ଚତା ପଚାରିଛି। ତାହେଲେ ଉଚ୍ଚତା କେମିତି ପାଇବା ଦେଖ ନା ଖାଲି ଉଚ୍ଚତା କଣ ହବ? ଏଇ ଉଚ୍ଚତାଟା ଯଦି ଆମର ଖାଲି ରହିବ, ତାହେଲେ ଏଇଟା ଏଇ ଦିଟା ଗୁଣନ ହେଇଛି, ଏପଟକୁ ଆସିଲେ କଣ ହେଇଯିବ? ହରଣ ହେଇଯିବ। ତ ଏଇଟା ଯୋଉ 1/2 ଅଛି, ସେପଟକୁ ଗଲେ କଣ ହେଇଯିବ? ଗୁଣନ ହେଇଯିବ, 2/1 ହେଇଯିବ। ତାହେଲେ ସେଇଟାକୁ ଲେଖିବା 648 ଇଣ୍ଟୁ 2/1, ଏଇଟା ମୁଁ ବୁଝିବା ପାଇଁ କରୁଛି, ଇଣ୍ଟୁ ଏଠି କଣ ହଉଛି? 9 ଇଣ୍ଟୁ 12 ଅଛି, ଏଠି ହରଣ ହେଇଯିବ। 9 ଇଣ୍ଟୁ 12, ଏଠି ଗୁଣନ ହେଇଛି, ଏଠି ହରଣ ହେଇଯିବ। ତାହେଲେ କଣ ହଉଛି? 2ରେ କାଟିଲେ 212, 6ରେ କାଟିଲେ ଏଇଟା କଣ ହଉଛି? 6 କେ 6, 0 ଦେଲା 6 ଅଷ୍ଟା 48। ଏଇଟା 9ରେ କଟିବ, 8 ଏକ 9 ହଉଛି, 9ରେ କଟିଲେ 9 କେ 9, 1 8, 9 ଦୁଣେ 12, ନୂଆ 108।
ତାହେଲେ ଉଚ୍ଚତା ହେଲା କେତେ ଆମର? 12 ବା 12 ସେଣ୍ଟିମିଟର। ଅପସନ ନମ୍ବର ବି ହେଉଛି ଆମର ଆନ୍ସର। 43ର କେତେ? 12 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 44 କ'ଣ ଦେଖ ନା, 70 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତିର ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗ ମିଟରକୁ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଦେଖ ପିଲାମାନେ, ଏଇଟା ଆମର ପରିମିତିର ସିଲିଣ୍ଡର ଗୋଟେ। ସିଲିଣ୍ଡର ଗୋଟେର କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦେଇଛି। ଫାଷ୍ଟ ଦେଖ କ'ଣ ଦେଇଛି। ବ୍ୟାସାର୍ଦ୍ଧ ମାନେ ଆର୍ ଦେଇଛି କେତେ? 70 ସେଣ୍ଟିମିଟର। ଉଚ୍ଚତା ଦେଇଛି କେତେ? 4 ମିଟର। ତାମାନେ ଏସ୍ ଦେଇଛି କେତେ? 4 ମିଟର। ପରେ ଦେଖିବା କେତୋଟି। କିନ୍ତୁ ଦେଇଛି କ'ଣ? ପ୍ରଶ୍ନ କ'ଣ ପଚାରିଛି? ବର୍ଗ ମିଟରକୁ 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହବ? ଏଇଠି ଦେଖିବ କ'ଣ ବର୍ଗ ମିଟର, ଏଠି ମିଟରରେ ଦେଇଛି। ତାମାନେ ଆମେ ସବୁ ଏଠି ସେଣ୍ଟିମିଟର, ଏଟା ମିଟର, ସେଣ୍ଟିମିଟରକୁ ଆମେ ମିଟର କରିଦବା। ତାହେଲେ ଆର୍ ଇକ୍ୱାଲ ଟୁ କେତେ ହବ? 70 ସେଣ୍ଟିମିଟର ଯିଏ କେତେ ମିଟର? 70 ବାଇ 100 ମିଟର। ତାହେଲେ ଆମେ ଦେଖିବା, ଆମର ଏଇ ସିଲିଣ୍ଡରଟା ହେଲା, ଏଇ ସିଲିଣ୍ଡରର ଖମ୍ବଟା ମାନେ ଏଇ ତଳଟା କଣ ଆମର କଲର ହବ କି? ହବନି। ଏଇ ଅଂଶଟା ଉପରଟା ବି ଛାତକୁ ଲାଗିଥିବ, ଏଇଟା ବି କଲର ହବନି। ଏଇଟା ହଉଛି ଆମର କଣ ବକ୍ର ପୃଷ୍ଠ ତଳ ଯେତିକି ସେତିକି ହିଁ କଲର ହବ। ତାହେଲେ ଆମର ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ କଣ ଦେଖିବା। ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ କଣ ନା 2 ପାଇ ଆର୍ ଏଚ୍। 2 ପାଇର ଭ୍ୟାଲୁ ହେଉଛି କେତେ ଆମର? 22 ବିଭକ୍ତକ 7 ଇଣ୍ଟୁ ଆର୍ ହେଉଛି କେତେ? 70 ବିଭକ୍ତକ 100। ଏଟା ମିଟର କରିଛେ ନା, ଇଣ୍ଟୁ ଏଚ୍, ଏଚ୍ ହେଉଛି ହାଇଟ୍, ହାଇଟ୍ କେତେ? 4 ମିଟର। ତ ଏଇଟା କାଲକୁଲେସନ କରିବା। ଦେଖ, 7 7 କଟିଲା, 0 0 କଟିଲା, ଏଇଟା ଯାହା ଅଛି ସେଇଆ ରଖିବା। କ'ଣ ପାଇଁ ଦେଖ ମୁଁ ବୁଝେଇଦେବି। 2 into 22 into 4 divided by 10। ଏଇଟା ହେଲା କ'ଣ ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ। କାହାର ନା ଗୋଟିଏ ସିଲିଣ୍ଡରର। ତ ସେ ପଚାରିଛି କ'ଣ? 10ଟି ସିଲିଣ୍ଡର। 10ଟି ସିଲିଣ୍ଡର ହେଲେ କ'ଣ ହବ? ଆମେ ଏଠି କ'ଣ କରିବା? 10 ଗୁଣି ଦେବ। 10 ଗୁଣି ଦେଲେ ହର ଲବ କଟିଗଲା, ରହିଲା କ'ଣ? 2 4 8, 22 ଅଷ୍ଟା 176। ଏଇଟା କ'ଣ 176 ବର୍ଗ ମିଟର। ତାହେଲେ କହିଛି ଆମର ହେଲା କ'ଣ ଏତିକି ବର୍ଗ ମିଟର ଟୋଟାଲ। ସେ ପଚାରିଛି ଗୋଟେ ବର୍ଗ ମିଟରକୁ କେତେ? 5 ଟଙ୍କା। ତାହେଲେ ମୋଟ କେତେ ଖର୍ଚ୍ଚ ହବ? ତ ଏଇଠି ମୁଁ ଲେଖୁଛି ମୋଟ ଖର୍ଚ୍ଚ ହବ ସମାନ, ମୋଟ କେତେ ଖର୍ଚ୍ଚ ହବ ନା 176 ଇଣ୍ଟୁ 5, 530, ଶୂନ ରଖିନେଲା 3, 7 ପଞ୍ଚା 35, 3 38, 8 ରଖିନେଲା 3, 5 କେ 5, 3 8। ଏତିକି ଟଙ୍କା, ଏତିକି ଟଙ୍କା ଆମର କ'ଣ ମୋଟ ଖର୍ଚ୍ଚ ହବ। କିନ୍ତୁ ଏଠି ଆମର ଅପସନରେ ଦେଇନି, ଏଇଟା ଆମର କ'ଣ ମିଷ୍ଟେକ୍ ଅଛି, ଏଇଟା ଗ୍ରେସ୍ ମାର୍କ ମିଳିବ। କିନ୍ତୁ ଆନ୍ସର ଆମର ହବ କ'ଣ? 880 ହବା କଥା। ଏଇଟା ହଉଛି ଆମର ଆନ୍ସର। ପିଲାମାନେ ବୁଝିଦେଲେ ଏଟାକୁ କରିବ। 45 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ସମ୍ଭାବ୍ୟତା ହୋଇପାରିବ ନାହିଁ? ପିଲାମାନେ ଦେଖ, ଆମର ସମ୍ଭାବ୍ୟତା ମାନେ କ'ଣ? ଇଭେଣ୍ଟ ବା ଟୋଟାଲ ସାମ୍ପଲ। ତାହେଲେ ଏଇଟା ହଉଛି କ'ଣ ଆମର ଘଟଣା ବାଇ ମୋଟ ଫଳାଫଳ, ମାନେ ଇ ବାଇ ଏସ୍। ଯେହେତୁ ମୋଟ ଫଳାଫଳରୁ ତା ଭିତରୁ ହିଁ ଅଳ୍ପ ବଛା ହବ, ତାହେଲେ କ'ଣ ହଉଛି? ତଳ ହରଟା ଆମର ସବୁବେଳେ କ'ଣ ହବ? ହରଟା ବଡ ହବ, ଉପରଟା କ'ଣ ହବ? ସାନ ହବ। ତାହେଲେ ଏଇଟା ଆମର ଦଶମିକ ହେଇପାରିବ, 2/3 ହେଇପାରିବ, 15 ମାନେ କ'ଣ 15 ବାଇ 100 ଏଇଟା ହେଇପାରିବ। ଦେଖ, ମାଇନସ୍ କେବେ ହବନି, ତାହେଲେ ମାଇନସଟା କେବେ ବି ଆମର ହବନି, ଆ ଭିତରୁ ସମ୍ଭାବ୍ୟତା ହୋଇପାରିବନି କୋଉଟା? ଅପସନ ନମ୍ବର ବି ହଉଛି ଆମର ଆନ୍ସର। 46 କ୍ୱେଶ୍ଚିନ୍ ଦେଖିବା। ଗୋଟେ ବ୍ୟାଗରେ 5ଟି ଧଳା ବଲ୍, 8ଟି ଲାଲ ବଲ୍ ଓ 5ଟି ନୀଳ ବଲ୍ ଓ 4ଟି ନୀଳ ବଲ୍ ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ ବାଛିଲେ ତାହା ନୀଳ ବଲ୍ ନ ହେବାର ସମ୍ଭାବ୍ୟତା କେତେ? ଦେଖ, ମୋଟ ବଲ୍ କେତେ ଅଛି, ମୋଟ ଫଳାଫଳ ବା ଏସ୍ ଏଠି କେତେ? 5 8 5 13, 4 17, 17। ଯଦୃଚ୍ଛା ଗୋଟେ ବଲ୍ ବାଛା ହବ, ତା ଦେହରୁ ନୀଳ ବଲ୍ ନ ହେବ। ଯଦି ନୀଳ ବଲ୍ ନ ହେବ ତାହେଲେ ନୀଳ ବଲ୍ କେତୋଟି? ଚାରୋଟି। ଚାରୋଟି ନ ହେଲେ ଆଉ ରହିଲା କେତେ? 5 ପ୍ଲସ୍ 8 13ଟା ହବ। ତାମାନେ ଧଳା ବଲ୍ ହବ, ଲାଲ ବଲ୍ ହବ। ତାମାନେ ଆମର ଘଟଣା ଇ ଇକ୍ୱାଲ ଟୁ କେତେ? 13। ତାର ସମ୍ଭାବ୍ୟତା ବାହାରିବ, ସମ୍ଭାବ୍ୟତା ଇ ବାଇ ଏସ୍ ବା 13 ବାଇ 17। ତାହେଲେ ହରଟା ଏଇଟା, ଆର ଅର୍ଥ କଣ? 13ରେ 17ଟା କଣ ହରଣ ହବ। ତାହେଲେ ଏଠି ଆମର କଣ ହଉଛି? ସାନ ହେଇଯାଉଛି, ତେଣୁ ଦଶମିକ ବିନ୍ଦୁ ଦବା, ଏଠି ଗୋଟେ ଶୂନ ହବ। ତାହେଲେ 17 17 ସତା 119। ତ ମାଇନସ୍ କଲେ କେତେ ହଉଛି? 11। ଯେହେତୁ ଦଶମିକ ବିନ୍ଦୁ ଦିଆହେଇଛି, ଦୁଇଟି କି ତିନିଟି ପଏଣ୍ଟ ଯାଏ ନେବା, ତ ଆଉ ଗୋଟେ ଶୂନ ଦେଲେ ତାହେଲେ 17 100 102 ମାଇନସ୍ ହେଲେ କେତେ ହଉଛି? 8। ତ ଆଉ ବି କରିବା, ଆମର ଅପସନରେ ତ ଦୁଇଟା ପଏଣ୍ଟ ଦେଇଛି, ଆମେ ଏଇଠି ପାଇଗଲେ 0.76। ତାମାନେ ଅପସନ ନମ୍ବର ଡି 0.76 ହେଉଛି ଆମର କଣ ଆନ୍ସର, ଯୋଉଟା କି ନୀଳ ବଲ୍ ନ ହେବାର ସମ୍ଭାବ୍ୟତା। 47 କ୍ୱେଶ୍ଚିନ୍ କଣ ଦେଇଛି? 14 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନ୍ର ବକ୍ର ପୃଷ୍ଠର କ୍ଷେତ୍ରଫଳ 440 ବର୍ଗ ସେଣ୍ଟିମିଟର, ଏହାର ବକ୍ର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଏଇଟା ଆମର କୋନ୍ ଗୋଟେ, କୋନ୍ର ଏଇଟା ହଉଛି କଣ? ବ୍ୟାସାର୍ଦ୍ଧ ଆର୍। ଏଠି ଦେଇଛି କଣ? ବ୍ୟାସ ଦେଇଛି। ତାମାନେ ଏଇଟା ଟୋଟାଲ ଆମର କଣ? ବ୍ୟାସ ଡି ଇକ୍ୱାଲ ଟୁ କେତେ ଦେଇଛି? 14। ତାମାନେ ଏଠି ଆର୍ ହବ କେତେ? 7, ତାର ଅଧାଟା। ବକ୍ର ପୃଷ୍ଠର କ୍ଷେତ୍ରଫଳ ଆମେ ଜାଣିଛେ ପାଏ ଆର୍ ଏଲ୍। ଏଇଟା ଦେଇଦେଇଛି ଆମର କେତେ? 440 ବର୍ଗ ସେଣ୍ଟିମିଟର। ଏହାର ବକ୍ର ଉଚ୍ଚତା, ଆମର ବକ୍ର ଉଚ୍ଚତା କୋଉଟା ହଉଛି କଣ? ଏଇଟା ବକ୍ର ଉଚ୍ଚତା, ଏଇଟା କୁହନ୍ତି ଏଲ୍। ଏଇଟା ହଉଛି 7। ଏଇଟା ପଚାରିଛି କେତେ ହବ, ଏଲ୍ ଟା କେତେ ହବ ପଚାରିଛି। ତ ଏଇଟାକୁ ଆମେ ପୁଟ୍ କରିବା ଏଇଠି। ପାଏର ଭ୍ୟାଲୁ ଆମର କଣ? 22 ବିଭକ୍ତକ 7 ଇଣ୍ଟୁ ଆର୍ ଏଠି କେତେ ହେଲା? 7 into L equal to 440। ତ 7 7 କଟିଗଲା, କେବଳ ଏଲ୍ ଇକ୍ୱାଲ ଟୁ କଣ ହବ? 440। ଏଠି 22 କଣ ଗୁଣନ ହେଇଛି, ଏପଟେ ଆସିକିରି ହରଣ ହେଲା। ତ 22 ଦୁଣେ 44, 0 20। ଏଲ୍ ପାଇଲେ କେତେ? 20। 20 ମାନେ କଣ? ଏଇଟା ଆମର ବକ୍ର ଉଚ୍ଚତା ଏଲ୍। ଏଲ୍ ପଚାରିଛି, ଅପସନ ନମ୍ବର ଏ ହେଉଛି ଆମର ଆନ୍ସର, ଯୋଉଟା କି 20 ସେଣ୍ଟିମିଟର। କ୍ୱେଶ୍ଚନ ନମ୍ବର 48 କଣ ଦେଇଛି? ଏକ କୋନ୍ ଆକୃତି ବିଶିଷ୍ଟ ତମ୍ବୁର ବ୍ୟାସାର୍ଦ୍ଧ 7 ମିଟର। ତ କୋନ୍ ଦେଇଛି ମାନେ ଆମେ ଫାଷ୍ଟ କଣ କରିଦବା? ଗୋଟେ କୋନ୍ କରିଦବା। ତ କୋନ୍ର ବ୍ୟାସାର୍ଦ୍ଧ ଏଇ ଆରଟା ଦେଇଛି କେତେ? 7 ମିଟର। ଉଚ୍ଚତା ଦେଇଛି କଣ? 10 ମିଟର। ଉଚ୍ଚତା ମାନେ ଏଚ୍ ଇକ୍ୱାଲ ଟୁ 10 ମିଟର। ଏଟା ଟିକେ ଝାପ୍ସା ଅଛି ପିଲାମାନେ, କ୍ୱେଶ୍ଚିନ୍ ମୁଁ ପଢି ଦଉଛି, ଶୁଣିଦିଅ। ତମ୍ବୁ ତିଆରି କରିବାରେ ଲାଗୁଥିବା କପଡ଼ାର ଚଉଡ଼ା। ତ ତମ୍ବୁଟା ଯୋଉ ତିଆରି ହବ ଆମର, ଏଇଟା ତମ୍ବୁ ତଳଟାକୁ ଛାଡ଼ିକି ଏଇଟା ତିଆରି ହବ, ଏଇ ଯୋଉ ଟୋଟାଲଟା ଏମିତି। ତ ଏଇଟାର ଚଉଡ଼ାଟା ଦେଇଛି କେତେ? 2 ମିଟର। ହେଲେ ଏହାର କେତେ ଲମ୍ବର ଲାଗିବ? ଏଇଟାର ଲମ୍ବ ପଚାରିଛି, ଏଇ ଯୋଉ କପଡ଼ାର ଲମ୍ବଟା କେତେ ପଚାରିଛି। ଦେଖ, ଏଇଟାର ଆମେ କଣ କରିବା? ଲମ୍ବ ପାଇବା ପୂର୍ବରୁ ଆମେ କଣ ଜାଣିବା? ଏଇଟା ହଉଛି, ଏଇଟା ଏଲ୍ ଟା କେତେ ହବ ନା ଏଲ୍ ଇକ୍ୱାଲ ଟୁ କେତେ ହଉଛି? L equal to R square plus H square ର ରୁଟ୍ ଓଭର। ଆର୍ ସ୍କୋୟାର କେତେ? 7 ର ସ୍କୋୟାର ପ୍ଲସ୍ 10 ର ସ୍କୋୟାର ରୁଟ୍ ଓଭର, 49 ପ୍ଲସ୍ 100 ର ରୁଟ୍ ଓଭର। ଏଇଟା ହଉଛି କେତେ? 149 ର ରୁଟ୍ ଓଭର। ତ ଏଇଟା ତ ରୁଟ୍ ଓଭର ଆମର ବର୍ଗମୂଳ ଆର ନାହିଁ କିଛି, ତେଣୁକରି ଆମେ କଣ କରିବା? ଏଇଟାକୁ ହିଁ ରଖିଦବା। ତାପରେ ଦେଖ, ଟୋଟାଲ କପଡ଼ା କେତେ ଲାଗିବ ଆଗ ଦେଖିବା। କପଡ଼ା ଲାଗିବ ସମାନ ଆମର ଏଇଟା ଯୋଉ ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ। ତ ବକ୍ରପୃଷ୍ଠର କ୍ଷେତ୍ରଫଳ କେତେ? ପାଏ ଆର୍ ଏଲ୍। ତ କପଡ଼ାର ଲମ୍ବ ଦେଇ ପଚାରିଛି, ଚଉଡ଼ା ଦେଇଛି, ତାମାନେ pi r L equal to 2 meter into ଲମ୍ବ, ଲମ୍ବ ଗୁଣନ ଚଉଡ଼ା। ତାହେଲେ ଏଠି କେତେ ହଉଛି ଦେଖ, 22 ବିଭକ୍ତକ 7, ଆର୍ ହଉଛି କେତେ ଆମର? 7 ଇଣ୍ଟୁ ଏଲ୍ ହଉଛି କେତେ? Root over 149 equal to 2 into ଲମ୍ବ। ତ 7 7 କଟିଗଲା। ତ ଏଠି ଖାଲି ଲମ୍ବ ଇକ୍ୱାଲ ଟୁ କେତେ ହବ? 2ଟା ଏଠି ଗୁଣନ ହେଇଛି, ଏପଟକୁ ଆସି ହରଣ ହେଇଯିବ। 22 into 149 root over divided by 2। ତ 2ରେ 22 କଟିଲେ 11। ତ ଆନ୍ସର ହେଲା କଣ? 11 ରୁଟ୍ 149। ଏତିକି ହଉଛି ଆମର ଆନ୍ସର। ଦେଖ, ଅପସନ ଅଛି କି? ଅପସନ ନମ୍ବର ବି ଅଛି, 11 ରୁଟ୍ 149 ମିଟର। ତ ଅପସନ ବି ହେଲା ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 49 ଦେଖିବା କଣ ନା ତ୍ରିଭୁଜ ଏବିସି ରେ AB equal to 6 centimeter, DE ସମାନ୍ତର ବିସି। ଦେଖ, ଆଗ ତ୍ରିଭୁଜଟା କରିବା। ABC ରେ AB ଦେଇଛି 6 ସେଣ୍ଟିମିଟର, DE ସମାନ୍ତର BC। ଏ BC କୁ ସମାନ୍ତର କରି ଏଇଟା କଣ? DE। AE ହଉଛି 1/4 AC। ତାମାନେ AC ର, ଏଇ AC ର, AC କୁ ଯଦି ଆମେ ଚାରି ଭାଗ କରିବା, ଏଇଟା ଗୋଟେ ଭାଗ, ଦିଟା ଭାଗ, ତିନିଟା ଭାଗ, ଚାରି ଭାଗ, ତାହେଲେ ଏଇଟା ହଉଛି ଆମର କଣ? AE। ଏଇ ଭାଗଟା ହେଲା AC ର 1/4, ମାନେ ଚାରି ଭାଗରୁ ଭାଗେ। ହେଲେ AD ର ଦୈର୍ଘ୍ୟ କେତେ? AD ର ଦୈର୍ଘ୍ୟ କେତେ? ଦେଖ, ଆମର ଏଇଟା ସମାନ୍ତର ହେଲେ BC ଯଦି ସମାନ୍ତର DE ହବ, ତାହେଲେ AD ଯେତିକି ହବ, ଏଇଟା କଣ ହବ? AE ବି ସେତିକି ଅନୁପାତ ହବ। AD ଅନୁପାତ ଏଇଟା ସମାନ ହବ। ତାହେଲେ କଣ ହବ ଦେଖ, AD ଆଉ AE, ଏଇ ଯଦି 1/4 ହେଲା, ଏଇଟା ବି ସେମିତି 1/4 କାହାର ହବ? ଏଇଟା 1/4 ହବ କାହାର ନା AB ର। AD Bai AE ଯୋଉ ଅନୁପାତଟା ଆମର କଣ ହୁଏ? AB Bai AC ହୁଏ। AD equal to 1/4 AB। ତାହେଲେ 1/4 ଇଣ୍ଟୁ 6। ତାହେଲେ ଏଠି କଟିଲେ କଣ ହବ? ଏଟା 2ରେ 2 ଦୁଣେ 4, 2 3 6, 3/2। 3/2 ହେଲା କେତେ? 1.5, 1.5, 1.5। ଅପସନ ନମ୍ବର ବି ହେଉଛି ଆମର ଆନ୍ସର। କେତେ? 1.5 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 50 ଦେଖିବା କଣ ଦେଇଛି। ତ୍ରିଭୁଜ ABC ରେ DAE equal to 50 degree। ଏଇ ତ୍ରିଭୁଜଟା ଆମର ଅଲରେଡି ଦେଇଦେଇଛି, ତଥାପି ମୁଁ ଏଇଠି କରିଦଉଛି। ABC ରେ DE ସମାନ୍ତର BC, ଏଟା ଦତ୍ତ ଅଛି। DAE ଏଇ କୋଣଟା ଦେଇଛି କେତେ? 50 ଡିଗ୍ରୀ। AED ଏଇ କୋଣଟା ଇକ୍ୱାଲ ଟୁ ABC, ଏଇ କୋଣଟା ଇକ୍ୱାଲ ଟୁ କେତେ? 65। ଏଇଟା ବି 65, ଏଇଟା ବି 65। ତାପରେ AD ଦେଇଛି କେତେ? 3 ସେଣ୍ଟିମିଟର। AE ଆଉ EC ଏଇଟା ଦେଇଛି 2:2, ଏଇଟା 1, ଏଇଟା ଦୁଇ ଭାଗ ହେଲେ ଏଇଟା ଗୋଟେ ଭାଗ। AB ର ଦୈର୍ଘ୍ୟ କେତେ? AB ର ଦୈର୍ଘ୍ୟ କେତେ? ଦେଖ, ଫାଷ୍ଟ ଆମେ ଦେଖିବା ଏଇ ତ୍ରିଭୁଜରେ ଏଇଟା 65 ହେଲେ ଏଇଟା ହଉଛି କେତେ? 50, ଏଇଟା ହଉଛି 65। ତାହେଲେ ଏଇ କୋଣଟା କେତେ ହବ ନା 180ରୁ ମାଇନସ୍ କରିଦେବା କେତେ? 50 ପ୍ଲସ୍ 65 କେତେ ହଉଛି? 65। ତାମାନେ ଏଇଟା ହଉଛି ଆମର କଣ? 65। ଦେଖ, ଯଦି ଏଇଟା ବି 65 ହେଲା, ଏଇଟା 50 ହେଲା, ତାହେଲେ ଏଇଟା ହଉଛି କଣ? 65 ଡିଗ୍ରୀ। ଏଇ ତ୍ରିଭୁଜରେ ଦିଟା ବାହୁ ABC ତ୍ରିଭୁଜରେ ଦିଟା କୋଣ ସମାନ ହେଲେ ଦିଟା ବାହୁ ସମାନ ହବ। ତାମାନେ AB equal to କେତେ ହବ? AC। ଦିଟା କୋଣ ସମାନ ହେଲେ ଦିଟା କୋଣକୁ ଲାଗିଥିବା ବାହୁ ବି ସମାନ। ଯଦି AC କୁ ହେଲା ଏଇଟା କଣ 2:1, ଏଇଟା ବି ସେମିତି 2:1 ହବ। ଦୁଇ ଭାଗ ହଉଛି କେତେ? 3 ସେଣ୍ଟିମିଟର। ତାହେଲେ 1 ଭାଗ ହବ କେତେ? 3ର ଅଧା 1.5। ତାହେଲେ ଆମର ଟୋଟାଲ AB ଟା କେତେ ହବ? ଏ ଦିଟା ମିଶିଯିବ, 3 1 4, 4.5। ଅପସନ ନମ୍ବର ସି ହେଲା ଆମର ଆନ୍ସର, 4.5 ସେଣ୍ଟିମିଟର। ନେକ୍ସଟ କ୍ଲାସରୁ ସାଇନ୍ସ କୋଶ୍ଚିନ୍ କରିବା। ସାଇନ୍ସ କୋଶ୍ଚିନ୍ ପାଇଁ ପିଲାମାନେ କହୁଛନ୍ତି, ତ ସାଇନ୍ସ କୋଶ୍ଚିନ୍ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Thank you.